ବାହାରେ ଏବେ ମୋ ଘରୁ ବାହାରେ, କୁଳାଙ୍ଗାର।
ବାପା।
ଚୁପ୍ ଶଳା, ଭେଣ୍ଡିଆଟେ ହେଲୁଣି, ତଥାପି ସେ ଛୋଟ ଛୁଆ ଗୁଣ ତୋର ଗଲାନି। 12 କଳି 13 ଝଗଡ଼ା ଆଣି ଘରେ ପୁରଉଛି।
ଆ ବାପା, ମୋର କିଛି ଦୋଷ ନାହିଁ। ତମେ କଣ ଜାଣିନ, ଏ ଗାଁରେ ମତେ କେହି ସହିପାରୁନାହାନ୍ତି, ସବୁବେଳେ ମୋରି ସହିତ ଲାଗୁଛନ୍ତି।
ହଁ, ତୁ କୁଳାଙ୍ଗାରଟା ଗୋଟେ ବିଶିଷ୍ଟ ବ୍ୟକ୍ତିଟିଏ ତ, ଗାଁର ଲୋକମାନେ ତ ସହିପାରୁନାହାନ୍ତି। ଛି ଛି, ଅଲଜ୍ୟା କୋଉଠିକାର। ଶଳା, ଭାବିଥିଲି ବୁଢ଼ା ସମୟରେ ପୁଅଟା ସାହା ହବ, ହେଲେ ଏ ଶଳା କୁଳାଙ୍ଗାର ନିଜେ ବୁଢ଼ା ହେବାକୁ ବସିଲାଣି, ମତେ ଆଠଣ୍ଡି ରୋଜଗାର କରିକି ଦେଇନି।
ଆ ବାପା, ଆ ତମେ କାହିଁ ଟେନସନ ନଉଛ କହିଲ? ଆ ଏଥର ଇଲେକ୍ସନଟା ଆସୁ, ଆ ମୁଁ ବା ସରପଞ୍ଚ ଠିଆ ହେବି।
କଣ କହିଲୁ କୁଳାଙ୍ଗାର? ସରପଞ୍ଚ ହବୁ? ସରପଞ୍ଚ ହବୁ ନା ମୋ ଅଗଟା ହବୁ? ନା, ଆଉ ତତେ ସମ୍ଭାଳି ହବନି, ଏବେ ମୋ ଆଖି ସାମ୍ନାରୁ ଚାଲିଯା।
କାଇଁ, ତାର ଏମିତି କି ଚିହ୍ନ କି?
ସେ ବାଳ ଚିହ୍ନ, ବାଳ ଚିହ୍ନ ଆମ ହରିଆର।
ଆ ବାପା, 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 ଓ ରଖ ତମ ବ୍ୟାଗ। ଆ ଘର ଦେଖୁଛ ଘର, ଆ ତମେ ନ ରଖିଲ ନାହିଁ, ମୋ ସାଙ୍ଗମାନେ ରଖିବେ ନାହିଁ। ଶଳା, ପାଖରେ ତ ଆଠେଣ୍ଟେ ବି ନାହିଁ, ଏବେ ଜିମି କୁଆଡେ?
ଏ ଉଢ଼ାଳିଆ ଜୋତା ଗୁଡ଼ା କ'ଣ ଦେଖଉଛୁ? ଟିକେ ଟୋକାଳିଆ ଜୋତା ଦେଖା।
ଆରେ, କଣ ହେଲା?
ଭାଇ, କେମିତି ଅଛୁ?
ଇଏ ଶଳାର କିଛି ଗୋଟେ ଚକ୍କର ଅଛି। ହଁ ଭାଇ, କହ, ସବୁ ଭଲ, କହ।
ଭାଇ, ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ରେ ଭାଇ, ଠାକୁରଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି।
ସବୁବେଳେ ଗୋଟେ ମୋବାଇଲରେ ଖାଲି ଗାଜୁରୁ ମାଜୁରୁ ହଉଛି।
ଆ ଭାଇ, ମାନେ ମୁଁ କ'ଣ କହୁଥିଲି କି, ମଉସା ମାଉସୀଙ୍କ କଥା ଭାରି ମନେ ପଡୁଛି। ମୁଁ ଭାବିଥିଲି ତମ ଘରେ 15 ଦିନ ଭଳିଆ ରହିକି ଆସିବି ଆଉ।
ଏ ଶଳା ଘରୁ ତଡ଼ା ଖାଇଛି। ମୁଁ କଣ କହୁଥିଲି କି, ମୋ ବାପା ବୋଉ ମାମୁଁ ଘରକୁ ପଳେଇଛନ୍ତି, ଆଉ ତୋ ଭାଉଜ ସିଏ ତା ବାପ ଘରକୁ ପଳେଇଛି, ଆଉ ତୁ ତ ଜାଣିଛୁ ଆମ ବୁଢୀ କଥା।
ହଉ ହଉ, ଚଳେଇଦବା।
ହଉ ସାଙ୍ଗ, ତୁ ରଖ, ଇଆଡ଼େ ମୋର ଘରେ କିଏ ହେଲେଣି।
ଆ ଭାଇ, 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 ଶଳା ଫୋନଟା କାଟିଦେଲା। ସବୁ ଦଣ୍ଡି ମରା ଏକ।
ଚିକଣ ଚାକଣ ଦେହଟା ମୋର ଲୋ, କାହିଁକି ଝଟି ଗଲାଣି ଫିଟିଙ୍ଗି।
କହିଦେ କିଏ ଏ ପ୍ରେମରେ ପଡ଼ିଲା, କହିଦେ କିଏ ଏ ବାଟରେ ହଜିଲା, ଚାହୁଁ ଚାହୁଁ ସବୁ ସରିଲା। ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା, ତୋର ନୈନା ନୈନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ ସାରିଦେଲା।
ଖାଲି ତ କନ କନ ଆଉ।
ତୁମ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ, କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ ତୁମେ ଗଲା ପରେ ପରେ।
ଏବେ ଆସି ଅବେଳାରେ ଛୁଇଁ ଦେଇ।
ସବୁ ସରିଯିବ ହସିଦେଲେ ତୁମେ, ନୂଆ ପୁଣି ହେଇଯିବ ପ୍ରେମ, ଲାଗିଯିବ ପ୍ରେମ ରଙ୍ଗ ଯେବେ ଯେବେ।
ଆରେ, ମୁଁ କଲ୍ଟା ଏତେ ଥର କରୁଛି, ତମେ ବାରମ୍ବାର କାଟୁଛ କାହିଁ କହିଲ?
ଆରେ ବାବା, ଆଉ ମାସେ ପରେ ମୋର ଏକ୍ଜାମ, କାହିଁ ମତେ ଡିଷ୍ଟର୍ବ କରୁଛ ଯେ? ସୋ ପ୍ଲିଜ ମତେ ଆଉ କଲ୍ କରି ଡିଷ୍ଟର୍ବ କରନି, ମତେ ଟିକେ ଏକା ଛାଡ଼ି ଦିଅ।
ହଉ ହଉ, ତମେ ମନ ଦେଇକି ପଢ଼, ମୁଁ ତମ ଏକ୍ଜାମ ପରେ ହିଁ କଲ୍ କରିବି। Best of luck.
ଆରେ ବାବା, ଆଉ ମାସେ ପରେ ମୋର ଏକ୍ଜାମ, କାହିଁ ମତେ ଡିଷ୍ଟର୍ବ କରୁଛ ଯେ? ସୋ ପ୍ଲିଜ ମତେ ଆଉ କଲ୍ କରି ଡିଷ୍ଟର୍ବ କରନି, ମତେ ଟିକେ ଏକା ଛାଡ଼ି ଦିଅ।
ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ।
ଓ, ଏଇଠି ତମ ଏକ୍ଜାମ ଚାଲିଛି ନା? ଆଜି ହିଷ୍ଟ୍ରି ଅଛି ବୋଧେ?
ଗେଲୁ କିଏ?
ମାନେ ସିଏ।
ପାଟି ଖନି ମାରି ଯାଉଛି ନା? ଫୋନ କଲେ ଫୋନ ରିସିଭ କରୁନ, ଦେଖା କରିବାକୁ କହିଲେ କହୁଛ ଏକ୍ଜାମ ଅଛି, ରାତି ସାରା ଅନଲାଇନ ରହୁଛ। ଏସବୁ କଣ ଚାଲିଛି ଆଁ?
ଗେଲୁ କିଏ? ଏସବୁ କଣ ଗପୁଛି?
ଆବେ ଚୁପ୍, ଶ୍ୱଶୁର ପୁଅ ବହୁତ ଗପୁଛି।
ଦେଖ, ମତେ ଆଉ ଲାଗୁନି ଆମ ଭଲ ପାଇବା ଗାଡି ଆଗକୁ ଗଡିବ। ବେଟର ହବ ତମେ ତମ ବାଟରେ ଯାଅ ଆଉ ମତେ ମୋ ବାଟରେ ଛାଡ଼ିଦିଅ।
ଆରେ ବାह, କେତେ ସହଜରେ ତମେ କହିଦେଲ।
3 ମାସ ଭଲ ପାଇବା ଭିତରେ ତମେ ମତେ ଦେଇଛ କଣ? ହେଲେ ଆମର 3 ଦିନ ଭଲ ପାଇବା ଭିତରେ ମୁଁ ତାଙ୍କଠୁ 30,000 ଟଙ୍କା ଝଡେଇ ସାରିଲିଣି। ଧନ, ମାଇଣ୍ଡ କଲ କି? ଟିକେ ମଜାକରେ କହିଦେଲି।
ଗଜବ ବେଇଜ୍ଜତି।
ଦେଖ, ନେକ୍ସଟ ଟାଇମ କେବେ ଆମ ମଝିରେ ଆସିବା ପାଇଁ ଚେଷ୍ଟା ବି କରିବନି। ଆଉ ଯଦି କେବେ ଆସ, ତାହେଲେ ଚପଲରେ ପିଟିବି।
ଟୁକୁଡ଼ା ଯୋଡ଼ି ହୁଏ ସତ, ଭଙ୍ଗା ହୃଦୟ ତ ଯୋଡ଼ି ହୁଏ ନା।
ଆଉ ଯଦି କେବେ
ଯଦି ଯୋଡ଼ା ଯାଏ ଭଙ୍ଗା ହୃଦୟକୁ,
ଆଉ ଯଦି କେବେ ଆସ, ତାହେଲେ ଚପଲରେ ପିଟିବି।
ରହିଯାଏ ଦାଗ ଆଉ ଲିଭେ ନା।
ମରିବୁଲୋ, ମରିବୁଲୋ, ମତେ ସିନା କରିଦେଲୁ ପର, ହେଲେ ନାମ ଦବ ତତେ ଦିନେ ଏଇ କିସ୍ତି ମାଷ୍ଟର।
ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ପାଇବୁନି କେବେ ବି ମୋ ପରି ସାଥୀ, ମତେ ଧୋକା ଦେଲୁ ତତେ ନ ମିଳୁ ଖୁସି। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ଭାଙ୍ଗି ଦେଇ ତୁ ମୋର ହୃଦୟ, ମୋ ଜୀବନ ନେଲୁ ତୁ ବିଦାୟ। ପ୍ରେମ ଯଦି କଲୁ ଇତି, ଫେରେଇ ଦେ ମୋର ସ୍ମୃତି, ଭୁଲି ଯିବି ତତେ ଖୁସିରେ। ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ